ହ୍ୟାଲୋ, କାଁ କରୁଛ? ଆଉ ଦେଖ, କେତେ ନିଆଁ ଭଳିଆ ପୁରା ଚକଚକ୍ କରୁଛେ, ଖରାଟା ପୁରା ଝଙ୍କୁଛେ। ଆଜି ପୁରା ନିଆଁ ଲେଖାନ୍ ଖରା। ପୁରା ଖରାକେ ଆଉ ଯାଇ ବି ନାଇଁ ହେବାର୍କେ। ଆର୍ କାଣା ଏନ୍ତା ଖରାରେ ଶାଢ଼ୀ ବୁନା ବୁନି ବି ହେତେ ନାଇଁ ହୁଏ। ଦେଖ, ପୁରା ନାଇଁ ବୁନଲେ ତ ଆଉ ନାଇଁ ଚଲୁ। ଆମେ ମେହେର ମାନେ ଖରାକେ ଡରିକି ଯଦି ଆମେ ନାଇଁ ବୁନୁ ବୋଲେ ଶାଢ଼ୀ ନାଇଁ ହୁଏ। ସେଥିଲାଗି ବୁନା ବୁନି ଆମର୍ ଚାଲିଛେ। ଦେଖ, ଏବେକା 12:30 ଟାଇମ୍ ହେଇଗଲାନ, କେନ୍ତି ଛେକି ଛୁଙ୍କାକି ସେମାନେ ଶାଢ଼ୀ ବୁନା ଷ୍ଟାର୍ଟ କରିଦେଲେନ। ଆଉ ବହୁତ ଜୋରରେ ତତୁଛେ ବି। ଉପରି ଘର କିନି ଛାତ ପଡ଼ିଥିଲେ ବି ଉପରି ଘର ବହୁତ ଜୋରରେ ତତ୍ସି। ସେଥିଲାଗି ତ ନିନି ଉପରକେ ଆଇମି ବୋଲିଥିଲା ଶୁଇ, ତ ମୁଇଁ ନାଇଁ କହିଲି। ତଲେ ଆଜି ଶୋଇ ପଡ଼ବୁ ଯା, ବହୁତ ଗରମ ହଉଛେ, ପୁରା ନିଆଁ ଲେଖାନ୍ ଲାଗୁଛେ। ସେଥିଲାଗି ତଲେ ସେ ଶୋଇ ପଡ଼ଲା। ଆଉ ଆମର୍ ଶାଢ଼ୀ ବୁନା ଚାଲିଛେ। ତ ଇ କଲର୍ଟା ମତେ ବହୁତ ପସନ୍ଦ ଲାଗଲା ଆଉ ବହୁତ ମାତ୍ରାରେ ଇ ଶାଢ଼ୀ ବୋଧେ ଚଲୁଛେ, ସେଥିଲାଗି ଦେଇଛନ୍ ଆମର୍ ବେପାରୀ। ଦେଖ, ଆଉ ଜଣେ ଜଣେ ବୋଲୁଛେ କି ଶାଢ଼ୀର କେନ୍ତା ଏତେ ତାଗ ବାହାରିଛେ ଆଉ ଏଇଟା ଡ୍ୟାମେଜଟା ବୋଲୁଛ, କିନ୍ତୁ ନାଇଁ। ଯେନ୍ ଶାଢ଼ୀ ଆମେ ଅରିଜିନାଲ୍ ସମ୍ବଲପୁରୀ ଶାଢ଼ୀ ଆମେ ଘରେ ଯେନ୍ ତିଆରୁଛୁଁ, ସେଇ ଶାଢ଼ୀରେ ଆମେ ବୁନଲା ବେଲକେ ଇନେ ବି ସୂତାଟେ ଲାଗିଯାଇସି ଶାଢ଼ୀରେ, ଇନେ ବି ଲାଗିଯାଇସି, ଆର୍ ଇ ଅଣ୍ଠି ମାନକେ ବି ବାହାରିଥିସି। ଆମେ ନାଇଁ ସୋର୍ କରିକି ନାଇଁ କାଟିଥାଉଁ, ସେଥିଲାଗି ସେଟା ସୂତା ଗୁଟେ ଗୁଟେ ଲମ୍ବି ଯାଇସି। ଆର୍ ତମେ ମାନେ ଶାଢ଼ୀ ଯଦି ଘେନୁଛ ବୋଇଲେ ସେ ଶାଢ଼ୀ ଆନଲେ ବି ଘରେ ସୂତା ଲମ୍ବିଥିଲେ ଗୁଟେ ଗୁଟେ କାଟିଦେବ। କାହେଲେ କାଟିଦେଲେ ଭଲ୍ ହେବା। ଆର୍ ତମେ ଏଟା ଡ୍ୟାମେଜ୍ ଅଛେ, ସୂତା ଲମ୍ବିଛେ, ଏଇଟା କାଣା ପ୍ରିଣ୍ଟ ହେଇଛେ କାଣା ଶାଢ଼ୀ ଯେ ପୁରା ପ୍ଲେନ୍ ହେବା, ସଫା ହେବା? କିନ୍ତୁ ନାଇଁ, ତମେ ହେନ୍ତା ନାଇଁ ଭାବ। ଯେନ୍ମାନେ ବି ଶାଢ଼ୀ ନେବ, ଆମର୍ ତିଆରି କଲା ଶାଢ଼ୀ ସୂତା ଆମେ ଯଦି ସୋର୍ ନାଇଁ କରିଥିମୁ, ମନେ ନାଇଁ ପକେଇଥିମୁ ବୋଲେ ସେ ସୂତାଟା ଆମେ ନାଇଁ କାଟି ପାରୁ। ଆର୍ ଯଦି ସବୁ ଯାକର ଏନ୍ତା ହିଁ ଲମ୍ବିଥିସି, ତମେ ଦେଖବ ଆର୍ ଯେ ଶାଢ଼ୀ ମାନ ଆନବ। ଆଉ ଆନଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ସେଟା ତମେ ଘରେ କାଟି ପାରବ। ଆର୍ ଇଟା ଦେଖ, ଏନ୍ତିକିରି ଛୁର୍ ଇଟା ଲମ୍ବିଥିସି, ଆର୍ ଇଟା ଆହୁରି ଜହ ଲମ୍ବିଥିସି ଯେ ଏଇଟା ବେଶୀ ନାଇଁ ଲମ୍ବି, ଟିକେ ଟିକେ ଛୁର୍ ବାହାରିଛେ ସେଥିଲାଗି। ଆର୍ ଛୁର୍ ବେଶୀ ନାଇଁ ବାହାରି ବୋଲିକି ଶାଢ଼ୀ ବି ଟିକେ ଏତେ ନାଇଁ ବସିପାରେ। ତ ସେଥିଲାଗି ଏଇଟା ତମେ ଭଲ୍ ଭାବରେ ଦେଖିବ। ସାବିତ୍ରୀ ବ୍ରତ ପାସ୍କେ ପଲାଇ ଆସିଲାନ, ସମସ୍ତେ ଅରିଜିନାଲ୍ ପାଟ ଶାଢ଼ୀ ଘେନବାର୍ ଲାଗି ଚାହୁଁଥିବ। ଆଉ ଯେନ୍ମାନେ ବି ଶାଢ଼ୀ ଘେନୁଛନ୍, ସୂତା ସୁତି ଲମ୍ବିଥିସି, ଆର୍ ସୂତା ଲମ୍ବିଥିଲେ ବି ଘେନଲେ ବି କିଛି ଏଟା ଖରାପ ନାଇଁ ହୁଏ। ଆମେ ଯେନ୍ ହାତେ ତିଆରୁଛୁଁ ଶାଢ଼ୀ, ଅରିଜିନାଲ୍ ପାଟ ଶାଢ଼ୀ, ଦେଖ ଆମର୍ ମଙ୍ଗାରେ ଲାଗିଛେ, ଆମେ ଏଇଟା ନିଜେ ଘରେ ତିଆରୁଛୁଁ। ତମେ ମାନେ ଯେନ୍ ଶାଢ଼ୀ ମାନ ଘେନୁଛ, ସୂତା ମାନ ଏଦେ ଇନେ ଗୁଟେ ଗୁଟେ ଲାଗିଥିସି ଲମ୍ବାଟା, ଆମର୍ ଯେନ୍ଟା ମନେ ନାଇଁ ଥାଏ ସେଟା କିନି ଆମେ ନାଇଁ କାଟିଥାଉଁ। ତମେ ଘେନଲେ ସେଟା ସୂତା ଦେଖବ ବୋଲେ ତମେ ନିଜେ ଘରେ କାଟିଦେବ, କିଛି ଅସୁବିଧା ନାଇଁ ହୁଏ। ଆର୍ ଇନେ ଯେନ୍ ଦେଖୁଛ ଏଟା ଛୁର୍ ବାହାରସି, ଏଟା କମ୍ ଛୁର୍ ବାହାରିଛେ, ଆହୁରି ଜହ ବାହାରସି, କିନ୍ତୁ ଏଇଟା ନାଇଁ ବାହାରି। ଏଇଟା କଣ୍ଟ ଭଲସେ ବୋଧେ ନାଇଁ ନେଇ, ସେଥିଲାଗି ଟିକେ ଟିକେ ବାହାରିଛେ। ଇନେ ଟିକେ ଜହ ବାହାରିଛେ, ଇନେ ଦେଖ କିଛି ନାଇଁ ବାହାରି। ତ ଏମିତି ହେସି ଶାଢ଼ୀ। ଆର୍ ଯେ ତମେ ମାନେ ହେନ୍ତା ନାଇଁ ଭାବ, ଆର୍ ଏଇଟା କିଛି ପ୍ରୋବ୍ଲେମ୍ ହିଁ ନାଇଁ। କେନ୍ତାଟା ଡ୍ୟାମେଜ୍ କୁହାଯାଏସି ଜାଣିଛ? ଯଦି ଆମର୍ ଇନେ ଯେନ୍ ତାଗ ଏତ୍କିଟେ ଅଛେ ଦେଖୁଛ, ଇନୁ ଯଦି ତାଗ କେତେଟା ଟେକେଇ ହେଇଥିବା, ଇନେ ନାଇଁ ପଡ଼ିଥିବା ଫୁଲମାନେ ବୋଇଲେ ସେଟା ଡ୍ୟାମେଜ୍ କହେସନ୍। ଆର୍ ଇ ଧଡ଼ିରେ ଯଦି କାଟି କୁଟା ହେଇଯାଇଥିବା, ଇଟା କାଟଲା ବେଲକେ ଛୁର୍ ମାନ, ଇଟାକୁ ଛୁର୍ କହେସନ୍ କି ବୋଲେ ଇ ଛୁର୍ କାଟଲା ବେଲକେ ଯଦି ଆମେ ଇ ଶାଢ଼ୀଟା କାଟି ଦେଇଥିମୁ ବୋଲେ ଇଟା ହଉଛେ ଡ୍ୟାମେଜ୍ ବୋଲିକି କହେସନ୍। ଓ ଯେନ୍ମାନେ ଶାଢ଼ୀ ଘେନବ, ସୂତା ଲମ୍ବିଥିଲେ ତମେ ଘରେ କାଟି ପାରବ। କେତେ ସୁନ୍ଦର ଶାଢ଼ୀ ଆମେ ବୁନୁଛୁ। ଆର୍ ମୁଇଁ ଯେତେବେଲେ ନାଇଁ ଶିଖିଥିଲି, ମୁଇଁ ବହୁତ ଖରାପ ଲାଗୁଥିଲା। ଏବେ ଟିକେ ଟିକେ ଶିଖିଲିନ, ବହୁତ ବଢ଼ିଆ ଲାଗୁଛେ। ଆଉ ଡିଜାଇନଟା ବି ବହୁତ ବହୁତ ବଢ଼ିଆ ଲାଗୁଛେ। ଆର୍ ଶାଢ଼ୀ ଦେଖ, ତମର ମନ କେନ୍ତା ପାଉଛେ। ଆର୍ ଖରା ତ ଯେନ୍ ତୁଡ଼େ ହଉଛେ। ନିନି ବି ଆସ୍ମି ବୋଲିଥିଲା, ଉପରେ ଶୋଇମି ବୋଲିଥିଲା, ବୋଲେ 12:30 ହେଲାନ, ଖାଇ ସାରିଲେନ ସମସ୍ତେ, ତ ଉପରେ ଶୋଇମି ବୋଇଲା, ମୁଁ ନାଇଁ କହିଲି। ତଲେ ତାର୍ ଦିଦି ଘର ସାଙ୍ଗେ ମୋର୍ ଭଞ୍ଜା ଆସିଛନ୍, ତାଙ୍କର୍ ସାଙ୍ଗେ ମିଶିକିରି ସେ ଟିଉସନ୍ ଟାସ୍କ ବି କେତେ ଦେଇଛନ୍ କି କରି କୁରାକି ସେ ଶୁଇଗଲାନ। ଆର୍ ମୁଇଁ ଉପରକେ ଭାଗି ଆଇଲି, ତମକୁ ଟିକେ ଆଜି ଭିଡ଼ିଓ କରିକି ଦେଖେଇଦେମି ବୋଲିକରି। ଆର୍ ଇ ଶାଢ଼ୀ ମାନ ଯେନ୍ ଆମେ ବୁନିଛୁଁ, ଘରେ ନିଜେ ତିଆରୁଛୁଁ, ଇ ସମ୍ବଲପୁରୀ ଅରିଜିନାଲ୍ ପାଟ ଶାଢ଼ୀ। ତ ଇ ଶାଢ଼ୀ ଯଦି ଆମେ ବେପାରୀକେ ଦେମୁ, ବେପାରୀରୁ ଯେନ୍ ଟାଉନ୍ ଜାଗାରୁ ବଡ଼ ବଡ଼ କଟକିଆ ମାନେ ଯଦି ଦୁକାନ ଦେଇଥିବେ ବୋଲେ ଘେନସନ୍ କିନି ଶାଢ଼ୀ ବୋଲେ।
ସେମାନେ ଟିକେ ଜହ ଦାମରେ ବିକସନ୍। କାଁ ହେଲା କି ଆମେ ଟିକେ ରେଟ୍ରେ ବିକମୁ, ସେ ବେପାରୀ ଟିକେ ରେଟ୍ରେ ବିକବା, ଫେର୍ ତାର୍ନୁ ଫେର୍ ସେ ଆର୍ ଜଣେ ରେଟ୍ରେ ବିକବା। ସେନ୍ତିକି ସେ ଲାଭ ଟିକେ ଟିକେ କରବାର୍ ଲାଗି ବୋଲିକିରି ଶାଢ଼ୀଟା ଟିକେ ରେଟ୍ ହେଇଯାଏସି। ଆଉ ଭୁବନେଶ୍ୱର, କଟକ, ଇଆଡ଼େ ସିଆଡ଼େ ସବୁଆଡ଼େ ଟିକେ ଟିକେ ଏମିତି ଶାଢ଼ୀର ରେଟ୍ ବହୁତ ହେଇଥିସି। ଆର୍ ଜଣେ ଲାଭ ନାଇଁ ପାଇଲେ ତ ଶାଢ଼ୀ ନାଇଁ ବିକେ ନାଇଁ, ସେ ଆନବା ହେଡ଼େ କଷ୍ଟରେ, ସେଥିଲାଗି। ଆର୍ ଆମେମାନେ ଶାଢ଼ୀ ବୁନିକି ବେପାରୀକେ ଦେମୁ, ବେପାରୀ ଫେନ୍ ଆର୍ ଜଣେକେ ଦେବା ଦୁକାନୀ ବାଲାକେ, ଫେନ୍ ସେ ଆର୍ କେନେ ବିକବା। ତ ସମସ୍ତେ ଟିକେ ଟିକେ ଲାଭ ପାଇବେ ଆର୍ ସେଥିଲାଗି ହିଁ ଶାଢ଼ୀର ରେଟ୍ ବହୁତ ହେଇଥିସି। ଆଉ ଅରିଜିନାଲ୍ ପାଟ ଶାଢ଼ୀ ଯେନ୍ ଶାଢ଼ୀ ମାନେ ଦେଖବ କିନି ଆଖି ପୁରା ଲୋଭ ଲାଗିଯାଏସି। ତ ମତେ ଭଲ୍ ଲାଗ୍ସି ବହୁତ୍ଟେ। ଆର୍ ସାବିତ୍ରୀ ବ୍ରତ ଆସ୍ଲାନ, ତମେମାନେ ଯଦି ଶାଢ଼ୀ ଘେନବାର୍ ଲାଗି ଚାହୁଁଛ ବୋଇଲେ ଆଉ ଶାଢ଼ୀ ଘେନ। ଆର୍ ତ ମୁଇଁ କେନ୍ ଶାଢ଼ୀ ପିନ୍ଧମି ଜାଣିଛ? ମୋର୍ ବି ବହୁତ ଶାଢ଼ୀ ଅଛେ, କେନ୍ଟା ପିନ୍ଧମି ମୁଁ ନାଇଁ ଜାନି। ବହୁତ ବୋଲେ ନୂଆଟା ମୁଇଁ ନିହେ ପିନ୍ଧବାର୍, ତାର୍ ବାହାର୍ ବି ନିହେ କରେ। ତାଲ୍ ଯେନ୍ଟା ପିନ୍ଧବି ତମକୁ ମୋର୍ ଭିଡ଼ିଓ ଦେଖେଇଦେମି। ଆଉ ସାବିତ୍ରୀ ବ୍ରତ ଲାଗି ମୁଁ ବହୁତ ଖୁସି ଅଛେ। ଆଉ ମୋର୍ଟା ମୁଇଁ ବାହାର କରିକି ରଖିଛେଁ, ଫେନ୍ ଘେନବାର୍ ଲାଗି ବି ଚାହୁଁଛେଁ। ଯଦି ଘେନମି ବୋଲେ ତମକୁ ମୋର୍ ବ୍ଲଗ୍ରେ ଦେଖେଇଦେମି କେନ୍ତା ଶାଢ଼ୀ ଘେନଲି ଯେ। ଆଉ ଯଦି ନାଇଁ ଘେନମି, ଘରେ ଯେନ୍ଟା ଅଛି ହେଟା ଚଲେଇଦେମି ବୋଇଲେ ହେଟା ବି ତମକୁ ମୁଇଁ ଦେଖାମି, କିନ୍ତୁ ଏବେକା ନାଇଁ ଦେଖେ। ଆଉ ମୋର୍ ବ୍ଲଗ୍କେ ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖବ, ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରବ। ଆଉ ଯେନ୍ମାନେ ନୂଆ ଅଛ, ମୋ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେବ। ଆଉ ଏତିକି ରହିଲି, ଟାଟା, ବାଏ।